ଭାରତ ଦେଇଛି ସ୍ପଷ୍ଟ ବାର୍ତ୍ତା, ଆତଙ୍କବାଦୀଙ୍କୁ ଆଉ ନିସ୍ତାର ନାହିଁ, ଯେଉଁଠି ବି ଥିଲେ ଖୋଜି ଖୋଜି ମାରିବ ଭାରତ। ମୌଲାନା ମସୁଦ ଆଝାର, ଯାହାକୁ ଭାରତ ଲମ୍ବା ସମୟ ଧରି ଖୋଜୁଥିଲା, ତାର ଠିକଣା ଉପରେ ମଧ୍ୟ ରେଡ୍ କରାଯାଇଛି ବା ଆକ୍ସନ୍ ନିଆଯାଇଛି ଏବଂ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନ ମାଟିରେ ରହି ପାକିସ୍ତାନ ସରକାରଙ୍କର ପ୍ରୋତ୍ସାହନରେ ଏହି ମୌଲାନା ମସୁଦ ଆଝାର ହିଁ ସକ୍ରିୟ କରାଉଥିଲା ବା କାର୍ଯ୍ୟକାରୀ କରାଉଥିଲା। ଭାରତ ଦେଇଛି ସ୍ପଷ୍ଟ ବାର୍ତ୍ତା, ଆତଙ୍କବାଦୀଙ୍କୁ ଆଉ ନିସ୍ତାର ନାହିଁ, ଯେଉଁଠି ବି ଥିଲେ ଖୋଜି ଖୋଜି ମାରିବ ଭାରତ। ଏବଂ ଗତକାଲି ଯେମିତି ପାକିସ୍ତାନର ବିଭିନ୍ନ ଜାଗା ଉପରେ ବା ଆତଙ୍କବାଦୀ ଠିକଣା ଉପରେ ଭାରତ ଷ୍ଟ୍ରାଇକ୍ କରିଛି ଏବଂ ଏଥିରେ ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି। ଏ ଘଟଣା ପରେ ଚାରିଆଡ଼େ ଚର୍ଚ୍ଚା ଏବଂ ଭାରତ ମଧ୍ୟ ନିଜ ପ୍ରତିଶୋଧର ଗୋଟେ ପାହାଚ ଆଗକୁ ଚଢ଼ିଛି। ଏହାରି ଭିତରେ ପାକିସ୍ତାନରେ ଯେଉଁ ସବୁ ଆତଙ୍କୀ ଆକାମାନେ ଥିଲେ ଏବଂ ସେମାନଙ୍କର ଆଡ୍ଡା ଚାଲିଥିଲା, ସେସବୁ ଆଡ୍ଡା ଉପରେ ଭାରତ ନଜର ରଖିଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅନେକ କିଛି ଆଡ୍ଡାକୁ ଧ୍ୱଂସ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଭାରତର ଟାର୍ଗେଟରେ ଏମାନେ ରହିବେ। ଏହାରି ଭିତରେ ସବୁଠୁ ବଡ଼ ଖବର ରହୁଛି କି ମସୁଦ ଆଝାର, ମୌଲାନା ମସୁଦ ଆଝାର, ଯାହାକୁ ଭାରତ ଲମ୍ବା ସମୟ ଧରି ଖୋଜୁଥିଲା, ତାର ଠିକଣା ଉପରେ ମଧ୍ୟ ରେଡ୍ କରାଯାଇଛି ବା ଆକ୍ସନ୍ ନିଆଯାଇଛି ଏବଂ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଠି ମୌଲାନା ମସୁଦ ଆଝାରର ପରିବାରର ଅନେକ ସଦସ୍ୟ ମୃତାହତ ହୋଇଛନ୍ତି। କୁହାଯାଉଛି ପ୍ରାୟ 14 ଜଣ ମୃତ୍ୟୁ ହୋଇଥିବା ଭାରତ ପକ୍ଷରୁ ପ୍ରକାଶ କରାଯାଇଛି ଏବଂ ପାକିସ୍ତାନ ମଧ୍ୟ ଏକଥାକୁ ସ୍ୱୀକାର କରିଛି। ତା ପରିବାରର ପ୍ରାୟ ସମସ୍ତେ, ଅର୍ଥାତ୍ ତାର ବୋହୂ, ତାର ଭାଣେଜୀ, ତାର ଭାଣେଜୀ ଜ୍ୱାଇଁ, ଏଭଳି ଅନେକ ଲୋକ ମୃତ୍ୟୁ ମୁଖରେ ଶୋଇପଡ଼ିଛନ୍ତି। କିନ୍ତୁ ମୌଲାନା ମସୁଦ ଆଝାର ବଞ୍ଚିଯାଇଛି ଏବଂ ମୌଲାନା ମସୁଦ ଆଝାରର ସମ୍ପର୍କ ଭାରତ ସହିତ ଅନେକ ପୁରୁଣା, ଆପଣମାନେ ସେ କଥା ମଧ୍ୟ ବହୁତ ଭଲ ଭାବରେ ଜାଣନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନ ମାଟିରେ ରହି ପାକିସ୍ତାନ ସରକାରଙ୍କର ପ୍ରୋତ୍ସାହନରେ ଏହି ମୌଲାନା ମସୁଦ ଆଝାର ହିଁ ସକ୍ରିୟ କରାଉଥିଲା ବା କାର୍ଯ୍ୟକାରୀ କରାଉଥିଲା। ବର୍ତ୍ତମାନ ତାରି ଆଡ୍ଡା ଉପରେ ବା ତାରି ଠିକଣା ଉପରେ, ତାରି ଘର ଉପରେ ମଧ୍ୟ ବର୍ତ୍ତମାନ ରକେଟ ମାଡ଼ କରାଯାଇଛି, ଯାହାଫଳରେ ପାକିସ୍ତାନରେ ମଧ୍ୟ ଚାଞ୍ଚଲ୍ୟ ଏବଂ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ମାସୁଦ ଆଝାର ହେଉଛି ମୌଲାନା, ଅର୍ଥାତ୍ ମୁସଲମାନ ସମ୍ପ୍ରଦାୟର ପ୍ରଚାର ପ୍ରସାର ପାଇଁ ଏବଂ ଅନେକ ଲୋକଙ୍କୁ ଆଣି ବ୍ରେନ୍ ୱାଶ୍ କରି ସେମାନଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଏ ସାମିଲ କରେ ଏବଂ ସେମାନଙ୍କୁ ତାଲିମ ମଧ୍ୟ ଦେଇଥାଏ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ଏ ହେଉଛି ମୁଖ୍ୟ, ଅର୍ଥାତ୍ ଜୈସେ ମହମ୍ମଦର ଏ ହେଉଛି ପ୍ରତିଷ୍ଠାତା ଏବଂ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନ ଏହାଦ୍ୱାରା ହିଁ ଚାଲିଥାଏ। ଅନେକ ନିରୀହ ବା ସାଧାରଣ ଲୋକଙ୍କୁ ଏ ନିଜ ସଂଗଠନରେ ଭର୍ତ୍ତି କରିଥାଏ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇଥାଏ, ତାଲିମ ଦେଇଥାଏ ଏବଂ ସେମାନଙ୍କୁ ଜିହାଦୀ ଭାବରେ ସେ ପରିଣତ କରିଥାଏ ଏବଂ ପରବର୍ତ୍ତୀ ସମୟରେ ସେ ଜିହାଦୀମାନଙ୍କ ଦ୍ୱାରା ବିଭିନ୍ନ ଜାଗାରେ ଆକ୍ରମଣ କରାଇଥାଏ ମାସୁଦ ଆଝାର। ମାସୁଦ ଆଝାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି ଜାତିସଂଘ। ଅର୍ଥାତ୍ ମାସୁଦ ଆଝାର କେବଳ ଭାରତ ପାଇଁ ଆତଙ୍କବାଦୀ ନୁହେଁ, ବରଂ ବିଶ୍ୱ ସମୁଦାୟ ପାଇଁ ମଧ୍ୟ ମାସୁଦ ଆଝାର ହେଉଛି ଆତଙ୍କବାଦୀ, କାରଣ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିସାରିଛି ଜାତିସଂଘ। 1999 କାନ୍ଦାହାର ବିମାନ ଅପହରଣ ପରେ ମାସୁଦକୁ ମୁକ୍ତ କରିଥିଲେ ଆତଙ୍କବାଦୀ। ଆପଣଙ୍କର ମନେ ଥିବ, ଯେତେବେଳେ ଭାରତର ବିମାନକୁ ହାଇଜାକ୍ କରି ନିଆଯାଇଥିଲା ଏବଂ କାନ୍ଦାହାରରେ ବିମାନ ଅବତରଣ କରିଥିଲା ଏବଂ ସେ ଜାଗାରେ ଭାରତୀୟଙ୍କୁ ବା ବିମାନର ଯାତ୍ରୀଙ୍କୁ ପଣବନ୍ଦୀ ରଖି ମାସୁଦ ଆଝାରକୁ ମୁକ୍ତ କରିବା ପାଇଁ ଆତଙ୍କବାଦୀମାନେ ଭାରତ ଆଗରେ ଦାବି ରଖିଥିଲେ ଏବଂ ଏତେ ସଂଖ୍ୟକ ଜୀବନକୁ ଦେଖି ଭାରତ ସେ ସମୟରେ ମାସୁଦ ଆଝାରକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା। ଅର୍ଥାତ୍ ଏ ହେଉଛି 1999ର କାହାଣୀ। କିନ୍ତୁ ତା ପୂର୍ବରୁ 1994 ମସିହାରେ ମାସୁଦକୁ ଗିରଫ କରି ଭାରତ ଜେଲରେ ରଖାଯାଇଥିଲା। ଅର୍ଥାତ୍ 1994ରୁ 1999 ପର୍ଯ୍ୟନ୍ତ ଭାରତ ଜେଲରେ ରହିଥିଲା ମାସୁଦ ଆଝାର ଏବଂ 1999 ପରେ ଏଭଳି ପରିସ୍ଥିତି ବା ଏଭଳି କିଛି ଆତଙ୍କବାଦୀମାନେ କାର୍ଯ୍ୟକଳାପ କଲେ, ପଣବନ୍ଦୀ କରି ମାସୁଦ ଆଝାରକୁ ମୁକୁଳାଇ ନେଇଥିଲେ ଏବଂ ତା ପରଠାରୁ ପୁଣି ଭାରତ ମାସୁଦ ଆଝାରକୁ ଖୋଜୁଛି ଏବଂ ସେପଟେ ମାସୁଦ ଆଝାର ଭାରତ ପାଇଁ ବିଭିନ୍ନ ସମୟରେ ଷଡ଼ଯନ୍ତ୍ର ରଚି ଆସୁଛି। କେଉଁ ସବୁ ବଡ଼ ଆକ୍ରମଣର ମାଷ୍ଟର ମାଇଣ୍ଡ ମାସୁଦ ଆଝାର, ତାର ମଧ୍ୟ ମୁଁ ତଥ୍ୟ ଆପଣମାନଙ୍କୁ ଦେଇଦେଉଛି, କାରଣ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପ ଯାହା ସବୁ ଭାରତରେ ହୋଇଛି, ସେସବୁ ପଛରେ ଆତଙ୍କୀ ବା ମାଷ୍ଟର ମାଇଣ୍ଡ ହେଉଛି ମାସୁଦ ଆଝାର ଏବଂ ଏହାର ଇସାରାରେ ବା ଏହାର ସଂଗଠନ ମାନେ ହିଁ ବିଭିନ୍ନ ସମୟରେ ଭାରତରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ତା ଭିତରୁ 2001ର ପାର୍ଲାମେଣ୍ଟ ଆକ୍ରମଣ ହେଉଛି ମାଷ୍ଟର ମାଇଣ୍ଡ ଥିଲା ମାସୁଦ ଆଝାର। ସେଭଳି 2008ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆପଣଙ୍କର ସମସ୍ତଙ୍କର ମନେ ଥିବ, ନରିମନ ହଉ ବା ଶିବାଜୀ ଛତ୍ରପତି ଟର୍ମିନାଲ ହଉ, ତାଜ ହୋଟେଲ ହଉ, ଏସବୁ ଜାଗାରେ ଆତଙ୍କବାଦୀମାନେ ପଶିଥିଲେ ଏବଂ ଆଖିବୁଜା ଗୁଳି ଚାଳନା କରିଥିଲେ। ସେ ଆତଙ୍କବାଦୀମାନଙ୍କୁ ତାଲିମ ଦେଇଥିଲା ମସୁଦ ଆଝାର ଏବଂ ତାର ଇସାରାରେ ହିଁ ମୁମ୍ବାଇରେ 2008 ମସିହାରେ ଆକ୍ରମଣ ହୋଇଥିଲା। ସେଭଳି 2016 ମସିହାରେ ହୋଇଥିବା ପଠାନକୋଟ ଆକ୍ରମଣର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ମାସୁଦ ଆଝାର। ତେଣୁ ମାସୁଦ ଆଝାର ସର୍ବଦା ଭାରତ ପାଇଁ ୱାଣ୍ଟେଡ୍ ରହି ଆସିଥିଲା ଏବଂ ଭାରତ ସର୍ବଦା ମାସୁଦ ଆଝାରକୁ ଖୋଜୁଥିଲା। ଏହାବାଦ ପରବର୍ତ୍ତୀ ସମୟରେ ଆମେ ଜାଣିଛେ, ମାସୁଦ ଆଝାର ପୁଲୱାମା ଆକ୍ରମଣର ମଧ୍ୟ ମାଷ୍ଟର ମାଇଣ୍ଡ ରହିଥିଲା। ଅର୍ଥାତ୍ ମାସୁଦ ଆଝାରର ଇଙ୍ଗିତରେ ବା ଇସାରାରେ ହିଁ ପୁଲୱାମା ଆକ୍ରମଣ ହୋଇଥିଲା। ତେଣୁ ଭାରତରେ ଯେତେ ଆତଙ୍କବାଦୀ ଆକ୍ରମଣ ହୋଇଛି, ସେଥିରେ ମାସୁଦ ଆଝାରର ହାତ ବହୁବାର ରହିଥିବା ପ୍ରମାଣିତ ହୋଇସାରିଛି। ସେଭଳି 2025, ଅର୍ଥାତ୍ ଅତି ନିକଟରେ, ଯାହା ପାଇଁ ଭାରତ ବର୍ତ୍ତମାନ ରକ୍ତମୁଖା, 2025 ପହଲଗାମ ଆକ୍ରମଣର ମଧ୍ୟ ମାଷ୍ଟର ମାଇଣ୍ଡ ରହିଥିଲା ମାସୁଦ ଆଝାର।
ଏହା ବାଦ ହାଫିଜ ସଇଦକୁ ମଧ୍ୟ ଖୋଜୁଛି ଭାରତ, କାରଣ ଏ ଦୁଇ ଜଣ ହେଉଛନ୍ତି ଏଭଳି ଆତଙ୍କବାଦୀ ଯେଉଁମାନେ ବିଭିନ୍ନ ସମୟରେ ଭାରତରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଇ ସାରିଛନ୍ତି। ଏବଂ ମାସୁଦ ଆଝାରର ଠିକଣାରେ ବର୍ତ୍ତମାନ ରକେଟ୍ ମାଡ଼ କରିଛି ବା ଭାରତୀୟ ତାର ପରିବାର ସଦସ୍ୟଙ୍କୁ ଶୁଆଇ ଦେଇଛି ମୃତ୍ୟୁ ନିଦରେ, ସେହିଭଳି ହାଫିଜ ସଇଦକୁ ମଧ୍ୟ ବର୍ତ୍ତମାନ ଭାରତ ଖୋଜୁଛି। ତେଣୁ ଆତଙ୍କବାଦୀମାନେ ବର୍ତ୍ତମାନ କେମିତି ବଞ୍ଚିବେ, ସେମାନଙ୍କ ପାଇଁ ରାସ୍ତା ନାହିଁ। ଏବଂ ଭାରତର ଆଭିମୁଖ୍ୟ ହେଉଛି ସ୍ପଷ୍ଟ, ପାକିସ୍ତାନ ସହିତ କୌଣସି ଯାଏ ଆସେ ନାହିଁ, ପାକିସ୍ତାନର ନିରୀହ ଲୋକଙ୍କ ସହିତ ଭାରତର କୌଣସି ଲେନଦେନ ନାହିଁ, କେବଳ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ, ଆତଙ୍କବାଦୀଙ୍କ ଠିକଣାକୁ ଉଡ଼ାଇ ଦିଆଯିବ। ତେଣୁ ଗୋଟେ ପ୍ରକାର ଭାରତ ବର୍ତ୍ତମାନ ପଣ କରିଛି କି ଆତଙ୍କବାଦୀଙ୍କୁ ପାକିସ୍ତାନ ମାଟିରେ ଯେକୌଣସି ଜାଗାରେ ଥିଲେ ମଧ୍ୟ ଭାରତ ପଶିବ ଏବଂ ସେମାନଙ୍କୁ ମୃତ୍ୟୁର ନିଦ ନିଶ୍ଚୟ ଶୁଆଇଦେବ। ଏ ଘଟଣା ଯେତେବେଳେ ଆତଙ୍କବାଦୀମାନେ ଜାଣୁଛନ୍ତି, ତାଙ୍କ ଭିତରେ ମଧ୍ୟ ଛାନିଆ ପଶିଯାଇଛି। ତେଣୁ ଆତଙ୍କବାଦୀମାନେ ଆଗାମୀ ସମୟରେ କ'ଣ କରିବେ ସେ ନେଇ ମଧ୍ୟ ଚିନ୍ତାରେ। ଏପଟେ ପାକିସ୍ତାନ ସରକାର ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଏ ବା ଏହାର ପ୍ରତିଶୋଧ ନିଏ, ତାହେଲେ ଭାରତ ପୁଣି ଥରେ ପାକିସ୍ତାନକୁ ଦୃଢ଼ ଜବାବ ଦେବ ଏବଂ ବିଶ୍ୱ ସମୁଦାୟ ଭାରତ ସହିତ ଛିଡ଼ା ହେବ ଏବଂ ପାକିସ୍ତାନକୁ ନିନ୍ଦା କରିବ। ତେଣୁ ଗୋଟେ ପାକିସ୍ତାନ ବର୍ତ୍ତମାନ ଅଜବ ପରିସ୍ଥିତିରେ ପଡ଼ିଯାଇଛି। ଭାରତ ସହିତ ଲଢ଼େଇ କରିବ ନା ଆତଙ୍କବାଦୀଙ୍କୁ ସୁରକ୍ଷା ଦେବ, ନା ଆତଙ୍କବାଦୀଙ୍କୁ ଭାରତ ଯଦି ମାରୁଛି ସେ ମାରୁ, ତା ରାସ୍ତାରେ ସେ ତାକୁ ଛାଡ଼ିଦେବ, ଏଭଳି କିଛି ସ୍ଥିତି ସୃଷ୍ଟି ହେବ କି? କିନ୍ତୁ ଆତଙ୍କବାଦୀଙ୍କ ପାଖରେ ବର୍ତ୍ତମାନ ରାସ୍ତା ହେଉଛି ବା ପାକିସ୍ତାନ ପାଖରେ ରାସ୍ତା ହେଉଛି, ଯଦି ଆତଙ୍କବାଦୀ ବା ଆତଙ୍କବାଦୀ ଯେଉଁ ସବୁ ରହିଛନ୍ତି ଭାରତର ମୋଷ୍ଟ ୱାଣ୍ଟେଡ୍, ସେମାନଙ୍କୁ ଭାରତକୁ ସେ ଦେଇଦେବ, ହୁଏତ ଭାରତ ତାପରେ ଚୁପ୍ ବସିପାରେ ଏବଂ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ଆଉ କେବେ ବି ଚାଲିବ ନାହିଁ। ଭାରତ ଏଥିପାଇଁ ଗୋଟେ ପ୍ରକାର ପଣ କରିସାରିଛି। ତେଣୁ ଏ ସମୟ ପାକିସ୍ତାନ ପାଇଁ ଭିନ୍ନ ସମୟ ଏବଂ ଏ ହେଉଛି ସତର୍କ ଘଣ୍ଟି। କେବଳ ଗତକାଲି ରାତିରେ ନୁହେଁ, ଏମିତି ଆଗାମୀ ସମୟରେ ବହୁବାର ମଧ୍ୟ ଭାରତ ଏମିତି ଆତଙ୍କୀଙ୍କ ଠିକଣା ଉପରେ ଷ୍ଟ୍ରାଇକ୍ କରିପାରେ ବା ସେସବୁକୁ ଛାରଖାର କରିଦେଇପାରେ। ଭାରତ ଦେଇଛି ସ୍ପଷ୍ଟ ବାର୍ତ୍ତା, ଆତଙ୍କବାଦୀଙ୍କୁ ଆଉ ନିସ୍ତାର ନାହିଁ, ଯେଉଁଠି ବି ଥିଲେ ଖୋଜି ଖୋଜି ମାରିବ ଭାରତ। ମୌଲାନା ମସୁଦ ଆଝାର, ଯାହାକୁ ଭାରତ ଲମ୍ବା ସମୟ ଧରି ଖୋଜୁଥିଲା, ତାର ଠିକଣା ଉପରେ ମଧ୍ୟ ରେଡ୍ କରାଯାଇଛି ବା ଆକ୍ସନ୍ ନିଆଯାଇଛି ଏବଂ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନ ମାଟିରେ ରହି ପାକିସ୍ତାନ ସରକାରଙ୍କର ପ୍ରୋତ୍ସାହନରେ ଏହି ମୌଲାନା ମସୁଦ ଆଝାର ହିଁ ସକ୍ରିୟ କରାଉଥିଲା ବା କାର୍ଯ୍ୟକାରୀ କରାଉଥିଲା। ଭାରତ ଦେଇଛି ସ୍ପଷ୍ଟ ବାର୍ତ୍ତା, ଆତଙ୍କବାଦୀଙ୍କୁ ଆଉ ନିସ୍ତାର ନାହିଁ, ଯେଉଁଠି ବି ଥିଲେ ଖୋଜି ଖୋଜି ମାରିବ ଭାରତ। ଏବଂ ଗତକାଲି ଯେମିତି ପାକିସ୍ତାନର ବିଭିନ୍ନ ଜାଗା ଉପରେ ବା ଆତଙ୍କବାଦୀ ଠିକଣା ଉପରେ ଭାରତ ଷ୍ଟ୍ରାଇକ୍ କରିଛି ଏବଂ ଏଥିରେ ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି। ଏ ଘଟଣା ପରେ ଚାରିଆଡ଼େ ଚର୍ଚ୍ଚା ଏବଂ ଭାରତ ମଧ୍ୟ ନିଜ ପ୍ରତିଶୋଧର ଗୋଟେ ପାହାଚ ଆଗକୁ ଚଢ଼ିଛି। ଏହାରି ଭିତରେ ପାକିସ୍ତାନରେ ଯେଉଁ ସବୁ ଆତଙ୍କୀ ଆକାମାନେ ଥିଲେ ଏବଂ ସେମାନଙ୍କର ଆଡ୍ଡା ଚାଲିଥିଲା, ସେସବୁ ଆଡ୍ଡା ଉପରେ ଭାରତ ନଜର ରଖିଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅନେକ କିଛି ଆଡ୍ଡାକୁ ଧ୍ୱଂସ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଭାରତର ଟାର୍ଗେଟରେ ଏମାନେ ରହିବେ। ଏହାରି ଭିତରେ ସବୁଠୁ ବଡ଼ ଖବର ରହୁଛି କି ମସୁଦ ଆଝାର, ମୌଲାନା ମସୁଦ ଆଝାର, ଯାହାକୁ ଭାରତ ଲମ୍ବା ସମୟ ଧରି ଖୋଜୁଥିଲା, ତାର ଠିକଣା ଉପରେ ମଧ୍ୟ ରେଡ୍ କରାଯାଇଛି ବା ଆକ୍ସନ୍ ନିଆଯାଇଛି ଏବଂ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଠି ମୌଲାନା ମସୁଦ ଆଝାରର ପରିବାରର ଅନେକ ସଦସ୍ୟ ମୃତାହତ ହୋଇଛନ୍ତି। କୁହାଯାଉଛି ପ୍ରାୟ 14 ଜଣ ମୃତ୍ୟୁ ହୋଇଥିବା ଭାରତ ପକ୍ଷରୁ ପ୍ରକାଶ କରାଯାଇଛି ଏବଂ ପାକିସ୍ତାନ ମଧ୍ୟ ଏକଥାକୁ ସ୍ୱୀକାର କରିଛି। ତା ପରିବାରର ପ୍ରାୟ ସମସ୍ତେ, ଅର୍ଥାତ୍ ତାର ବୋହୂ, ତାର ଭାଣେଜୀ, ତାର ଭାଣେଜୀ ଜ୍ୱାଇଁ, ଏଭଳି ଅନେକ ଲୋକ ମୃତ୍ୟୁ ମୁଖରେ ଶୋଇପଡ଼ିଛନ୍ତି। କିନ୍ତୁ ମୌଲାନା ମସୁଦ ଆଝାର ବଞ୍ଚିଯାଇଛି ଏବଂ ମୌଲାନା ମସୁଦ ଆଝାରର ସମ୍ପର୍କ ଭାରତ ସହିତ ଅନେକ ପୁରୁଣା, ଆପଣମାନେ ସେ କଥା ମଧ୍ୟ ବହୁତ ଭଲ ଭାବରେ ଜାଣନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନ ମାଟିରେ ରହି ପାକିସ୍ତାନ ସରକାରଙ୍କର ପ୍ରୋତ୍ସାହନରେ ଏହି ମୌଲାନା ମସୁଦ ଆଝାର ହିଁ ସକ୍ରିୟ କରାଉଥିଲା ବା କାର୍ଯ୍ୟକାରୀ କରାଉଥିଲା।